ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଆଜି ମୁଁ କ'ଣ କରୁଛି ଦେଖେଇବି। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ମୋ ବାରିର ଦୃଶ୍ୟ, ମୁଁ କେମିତି ସବୁ ଲଗେଇଛି, ମାଳିଛି କେମିତି। ବୋଇତାଳୁ ଶାଗ ଏଇଟା କଷି ଧରୁଛି ପ୍ରବଳ, କିନ୍ତୁ ରହୁନି, ଝଡ଼ି ଯାଉଛି। ଦେଖନ୍ତୁ ଏଇଠି କଷି ଧରୁଛି, ବହୁତ କଷି ଧରୁଛି, କିନ୍ତୁ ସେ ରହିବାର ନାହିଁ। ଏଇଠି ଆଉ ଗୋଟେ ଦେଖନ୍ତୁ କେମିତି ଶୁଖିଛି। ମାଙ୍କଡ଼ ଦେଖନ୍ତୁ ପପିତା ଗଛର ଅବସ୍ଥା କ'ଣ କରିଛି। ଆମ ଗଛର ଆମ୍ବକୁ ବି ଟିକେ ଦେଖିଦିଅନ୍ତୁ।
ଏତଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ଅପରାହ୍ନ 3 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଚାଲନ୍ତୁ ଏଥର ପ୍ରିପାରେସନ୍ କରିବା ସନ୍ଧ୍ୟାବେଳର ଟିଫିନ୍ ପାଇଁ ବୋଲିକି। ଏଠି ଦେଖନ୍ତୁ ପାଳଙ୍ଗ ଶାଗ ଧୋଇକି ରଖିଦେଇଛି। ସେଥିରେ ଏବେ ପିଆଜ ମାନେ ଶାଗ ହେଲା ସବୁ କାଟିକି ରେଡ଼ି କରିଦେବା। ତାକୁ ଗୋଳାଗୋଳି କରି ରଖିଦେଇଥିବି, ତାପରେ ସନ୍ଧ୍ୟା ସମୟରେ ଛାଣିବି। ଗୋଟେ ପିଆଜ ନେବି। ପିଆଜ ପକାଇବାନି ଆଜି, ବିନା ପିଆଜରେ ବନେଇବା। ମୁଁ ରେଡ଼ି କରିଦିଏ, ତାପରେ ଦେଖାଉଛି। ଏଇଟା ଦେଖନ୍ତୁ ଶାଗ ରେଡ଼ି କରିଦେଇଛି କାଟିକି। ଏଇଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଏ ଲଙ୍କାକୁ ଗୋଟା ଛଣା ହେବ। ସେଇଥିରେ ଜଷ୍ଟ ଟିକେ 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 ସ୍ଲାଇଡ଼ ଚାକୁରେ ଚିରା ଚିରା ହେଇଛି, ନହେଲେ ପୁରା ଗୋଟାଟା ପକାଇଦେଲେ ଫୁଟିବ। ଏଇଟା ଦେଖନ୍ତୁ ଜୁଆଣି କିଛି ହାତରେ ଘଷିକି ନେଇଛି, ଜୁଆଣି, ବେସନ, ରାଶି ରଖିଛି, ଆହୁରି ରାଶି ଏତିକି ପକେଇବି। ସବୁ ପକେଇକି ଲୁଣ ଫୁଣ ସବୁ ପକେଇକି ଟିକେ ତାକୁ ଫେଣ୍ଟିକି ରଖିଦେଇଥିବି। ରଖିଦେଇଥିଲେ ଟିକେ ବେସନଟା ବତୁରିକି ଫୁଲିବ, ଭଲ ହେବ ପାକୁଡ଼ିଟା। ଲଙ୍କାକୁ ପକେଇବି, ଏବେ ଲୁଣ ଦେଇକି ତାକୁ ଗୋଳେଇକି ରଖିବି। ମୁଁ ରେଡ଼ି କରିଦିଏ, ତାପରେ ଦେଖାଉଛି। ଦେଖନ୍ତୁ ରେଡ଼ି ହେଇଗଲା। ତାକୁ ଏଥର ଖାଇଲା ଟାଇମ୍ରେ ଛାଣିବା, ଗରମ ଗରମ ଖାଇବା। ଆଉ ପିଆଜ ଟିକେ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। ମନା କଲେ ପିଆଜ ପକାନା, ବିନା ପିଆଜରେ କର ବୋଲିକି, ସେଥିପାଇଁ ପିଆଜ ପକେଇନି। ଏଥର ପକୁଡ଼ି ଛାଣିବା। ରେଡ଼ି କରି ତ ରଖିଦେଇଥିଲି, ଆପଣମାନେ ଦେଖିଥିଲେ।
ଦେଖନ୍ତୁ, ଏଠି ଡାଲି ବସେଇ ଦେଇଛି, ଭାତ ତ ହେଇସାରିଲାଣି, ଗାଳିଲି। ରାତିରେ ଭେଣ୍ଡି ଭାଜିବି ବୋଲିକି ରେଡ଼ି କରିଦେଇଛି, ଭେଣ୍ଡି ଆଳୁ ଭଜା। ସନ୍ଧ୍ୟାବେଳେ ତ ପକୁଡ଼ି ବନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ଏଇଟା ରାତିର ଖାଇବା ପାଇଁ ବୋଲିକି ଆଜି ରାତିରେ ଡାଲି, ଭାତ, ଭେଣ୍ଡି ଆଳୁ ଭଜା, ଆଉ ବେଶୀ କିଛି ହେଇନି। ରାତିରେ ଖାଇବାର ତ ବେଶୀ ଖାଇ ହୁଏନି, ରାତିରେ ସମସ୍ତଙ୍କର କମ୍ ଖାଇବା, ତ ସେଥିପାଇଁ ବୋଲି ଗୋଟେ ଆଇଟମ୍ ହେଲେ ଚଳିଯାଏ। ଭଜା ତ ହେଇଗଲା, ଏଥର ଡାଲି ଫୁଟେଇଦେବା, ସରିଲା ରାତିରେ ରୋଷେଇ। ଡାଲି ଫୁଟେଇ ଦେଲେ ସରିଲା ରୋଷେଇ ଆଜିର। ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟିଏ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।